ପୋଖରୀରୁ ମିଳିଲା ଐତିହାସିକ କୀର୍ତ୍ତିରାଜି। ମଧ୍ୟଯୁଗୀୟ ମନ୍ଦିରର ଭଗ୍ନାବଶେଷ ବୋଲି ଐତିହାସିକ ଗବେଷକଙ୍କ ଦାବି। କଳାହାଣ୍ଡି ଜିଲ୍ଲା ଦାଦପୁର ଗାଁରୁ ମିଳିଛି ଏହି କୀର୍ତ୍ତିରାଜି। ଗତ 5 ଦିନ ତଳେ ପଞ୍ଚାୟତ ପକ୍ଷରୁ ଏସ୍ଏଫ୍ସି ଯୋଜନାରେ ପୋଖରୀରୁ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସମୟରେ ପୋଖରୀର ମଧ୍ୟଭାଗରେ କିଛି ମନ୍ଦିରର ଭଗ୍ନାବଶେଷ ଉଦ୍ଧାର ହୋଇଥିଲା, ଯାହା ମଧ୍ୟ ଯୁଗର ବୋଲି ଦାବି କରୁଛନ୍ତି ଗବେଷକ। ପୋଖରୀ ଭିତରେ ଐତିହାସିକ କୀର୍ତ୍ତିରାଜି ରହିଥିବା ଦାବି ହେଉଥିବା ବେଳେ ଏହି ପୋଖରୀକୁ ସିଲ୍ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆଜିକେ ଦୀର୍ଘ 50-60 ବର୍ଷ ହେଲା ସେ ଜାଗାରେ ପଙ୍କ ଉଦ୍ଧାର କାମ ମୁଟେ ନେଇଥି। ଏସ୍ଏଫ୍ସି ଫଣ୍ଡରୁ କାମ ଗୋଟେ ପକେଇ କରି ସେ କାମ ପଙ୍କ ଉଦ୍ଧାର କାମ ମେସିନ୍ ଦ୍ୱାରା କରୁଛୁଁ। କାମ କଲା ଭିତରେ ସେ ଜିନିଷ ଯେନ୍ ପଥର ମାନେ ବାହାରିଛେ, ସେଟା ମନ୍ଦିର ଟାଇପ୍ର ପଥର ମାନେ ସବୁ ବାହାରିଛେ। ସେଥିର୍ଲାଗି ଆମେ ଜାନବାକେ ଚାହୁଁଛୁ ଯେ କାଣା ସେ ପଥର ଅଛେ। ତ ଆମେ ସେ ସଂସ୍କୃତି ବିଭାଗ, ଓଡ଼ିଶା ସଂସ୍କୃତି ବିଭାଗକେ ଲେଖିକି ଜଣେଇଦେମୁ ଆର୍ ପୁଲିସକେ ଜଣେଇକି ଆମେ ଲେଖିକି ଦେଇଦେମୁ। ଏଇନେ ଆସିକରି ସେମାନେ ଦେଖାରେଖା କରିବେ।
ଯେଉଁ ପୋଖରୀର ସଫା କଲାବେଳେ ଯେଉଁ ମିଳିଛି, ସେଟା ଏକ ପୁରୁଣା ମଧ୍ୟଯୁଗୀୟ ମନ୍ଦିରର ଅମଳକ ଏବଂ ତାହା ଠିକ୍ ଭାବରେ ବର୍ତ୍ତମାନ ମଧ୍ୟ ଖନନ କଲେ ମନ୍ଦିରର ବିଭିନ୍ନ ଅଂଶ ବିଶେଷ, ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳିବାର ସମ୍ଭାବନା ଅଛି। ଏବଂ ଦାଦପୁରକୁ ଅନ୍ତତଃ ପକ୍ଷରେ ତାର ପାଇଁ ଏକ ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ଐତିହାସିକ ସର୍ବେକ୍ଷଣ କରିବା ଆବଶ୍ୟକତା ଅଛି ଏବଂ ଯାହା ବି କୀର୍ତ୍ତି ଅଛି ତାର ସଂରକ୍ଷଣ କରିବାର ଆବଶ୍ୟକତା ରହିଛି।
ରତ୍ନଗର୍ଭା କଳାହାଣ୍ଡି ଜିଲ୍ଲାରେ ଭରି ରହିଛି ଐତିହାସିକ କୀର୍ତ୍ତିରାଜି। କିମ୍ବଦନ୍ତୀ ଅନୁଯାୟୀ ଜିଲ୍ଲାକୁ 11ରୁ 1200 ଶତାବ୍ଦୀରେ ଗଙ୍ଗବଂଶ ରାଜା ଶାସନ କରୁଥିଲେ। ସେହି ସମୟରେ ଜିଲ୍ଲାର ଦାଦପୁର ଅଞ୍ଚଳ ଥିଲା ମହାରାଜାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଜମିଦାରୀ ଅଞ୍ଚଳ। ଆଉ ସେହି ସମୟରେ ଦାଦପୁର ଜମିଦାରୀ ଅଞ୍ଚଳରେ ପାତାଳ ପୋଖରୀ ଖନନ, ଅନେକ ମନ୍ଦିର ନିର୍ମାଣ କରାଯାଇଥିଲା। ପରେ ପରେ ନାଗବଂଶ ମହାରାଜାଙ୍କ ଶାସନକାଳ ଆସିବା ପରେ ମଧ୍ୟ ଏହି ଅଞ୍ଚଳ ଜିଲ୍ଲାର କିମ୍ବଦନ୍ତୀ ପାଇଁ ପ୍ରସିଦ୍ଧ ରହିଥିଲା, ଯାହାର ପ୍ରମାଣ ମନ୍ଦିରର ପଙ୍କ ଉଦ୍ଧାର ସମୟରେ ସାମ୍ନାକୁ ଆସିଛି ବୋଲି କହିଛନ୍ତି ଗବେଷକ।
ବର୍ତ୍ତମାନକେ ତ ଆଜ୍ଞା ପଥର ମାନେ ବାହାରିଛି, ସେ ଯୋଗ ଦେଲା ପଥର ବି ବାହାରିଛି। ଆର୍ ବହୁତ ଦିନ ବି ଥିଲା, ଆମେ ଦେଖି ବି ନେଇଥି। ପଥର ଭିତରେ ସୁନା ଟଙ୍କା ବି ନେବାଟା ଆମେ ଜାଣିଛୁ। ଆମର ଯେଉଁ ମହାଦେବ ମନ୍ଦିର ଅଛି, ସେନ ରଜା ଘର ବି ଥିଲା। ବର୍ତ୍ତମାନକେ ବି ଇଟ୍ ମାନେ ଗୋଟେ ଗୋଟେ ବାହାରୁଛି। ଆରୁ ଏବେ ଯେନ୍ କୁଡ଼ା ଯାଉଛେ ବନ୍ଧ, ଏଥିନେ ଆର୍ କିଛି ଆର୍ ସମ୍ପତ୍ତି ବାହାରି ପାରେ ତଲେ।
ଏବେ ମାଟି କୁଡ଼ିଲା ବେଲେ ଆଜ୍ଞା ବଡ଼ ବଡ଼ ସବୁ ପଥର ବାହାରୁଛେ। ଏଟା ସାଇଜ ସବୁ ଖୋଦା ହେଲା ପଥର ପରା, ସେଟା ପଥର ବାହାରୁଛେ ଆଜ୍ଞା, ଯେନ୍ଟାକି ଆମର ଇ ଏରିଆ ଭିତରେ ଏଇ ପଥର ନାଇଁ ନା, ଏଇଟା ବାହାରୁ କେନୁ ଆଣିକିରି ସେଟା କରାହେଇଛି। ଇତିହାସର ଆଜ୍ଞା ଏଇଟା ନିଶ୍ଚୟ ଭିତରେ ଥିବା ଏକା ମନ୍ଦିର ବି, ମନ୍ଦିର ବୋଧେ ଏଇଟା ମନ୍ଦିର ଥିଲା ବୋଧେ। ଖୋଲିଲେ ଏକା ଆଜ୍ଞା ଆମର ଜିଲ୍ଲା ପ୍ରଶାସନ ଯଦି ଏଇଟା ଆଜ୍ଞା ଯଦି ଦେଖିବେ ବୋଲେ ଜଣା ପଡ଼ବା ଆଜ୍ଞା କାଣା ସବୁ ଏଇଟା ହେଇଛି ବୋଲି।
ଏ ଦିଗରେ ପ୍ରତ୍ନତତ୍ତ୍ୱ ବିଭାଗ ହସ୍ତକ୍ଷେପ କରି ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଐତିହାସିକ କୀର୍ତ୍ତିରାଜିର ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।